ଉଦଯାପିତ ହେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ପ୍ରସିଦ୍ଧ ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା। ଗତକାଲି ସନ୍ଧ୍ୟା ସମୟରେ ଅସ୍ଥାୟୀ ପୀଠରୁ ମା ବାହାରି ପ୍ରଥମେ ଏନ୍ଡି ହାଇସ୍କୁଲ ଛକରେ ଆୟୋଜିତ ହୋଇଥିବା ବାଣ ଯାତ୍ରାରେ ଯୋଗ ଦେଇ ବାଣ ଯାତ୍ରାର ଶୁଭାରମ୍ଭ କରିବା ପରେ ବିଭିନ୍ନ ସାହି ପରିକ୍ରମା କରିଥିଲେ। ସାହିକୁ ସାହି ପରିକ୍ରମା ପରେ ବିଳମ୍ବିତ ରାତିରେ ମା ନିଜ ମୁଖ୍ୟ ମନ୍ଦିରକୁ ଫେରିଥିଲେ। ଦୀର୍ଘ 30 ଦିନ ଧରି ଚାଲିଥିବା ଯାତ୍ରା ଶେଷ ହୋଇଥିବା ବେଳେ ଅନ୍ତିମ ଦିନରେ ଭକ୍ତମାନେ ଯାତ୍ରା ବୁଲିବା ସହ ମୀନା ବଜାର ବୁଲି ଯାତ୍ରାର ମଜା ଉଠାଇଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଏ ଶୁଭଶ୍ରୀ ପାତ୍ର। ଆଜ୍ଞା, ମା ଆମ ପାଖରେ ଦୀର୍ଘ 28 ଦିନ ହେଲାଣି ଆସିକି ଥିଲେ। ଆଉ ମାଙ୍କର ଆର ମାନେ ଆର ବର୍ଷ ଆମ ମାଙ୍କର ଯାତ୍ରା ହେଇଥାନ୍ତା, କୋରୋନା ବଶତଃ ଆମର ଯାତ୍ରା ହୋଇପାରିଲାନି। ସେଥିପାଇଁ 2 ବର୍ଷକୁ ଥରେ ମାଙ୍କର ଯୋଉ ଯାତ୍ରା ହେବା କଥା, ସେଇଟା 4 ବର୍ଷକୁ ଥରେ ହେଲା। ସେଥିପାଇଁ ମାନେ 4 ବର୍ଷକୁ ହେଲା ବୋଲିକିରି ବହୁତ ଯାତ୍ରା, ବହୁତ ଭିଡ଼ ହଉଛି, ବହୁତ ଲୋକ ଆସୁଛନ୍ତି ଯାତ୍ରାରେ ଦିଅଙ୍କୁ ଦର୍ଶନ କରିବା ପାଇଁ। ମା ଆମ ପାଖରେ ଥିଲେ 28 ଦିନ, ବହୁତ ଲୋକ ଆସୁଥିଲେ। ଆମେ ବି ଯାଉଥିଲୁ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ମାନେ ଆଶିଷ ଗ୍ରହଣ କରିବା ପାଇଁ ଯାଉଥିଲୁ। ଆଜି ମା ପଳଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ମା ଥିଲେ ଲୋକ ଆସୁଥିଲେ, ଗହଳି ହଉଥିଲା, ଭଲ ଲାଗୁଥିଲା। ଆଉ ସେଥିପାଇଁ ଟିକେ ଭଲ ଲାଗୁନି ଆଜି, ମନଟା ଟିକେ କଷ୍ଟ ହଉଛି। ମା ଆମକୁ ଛାଡ଼ିକି ପଳଉଛନ୍ତି, ସେଥିପାଇଁ ଭଲ ଲାଗୁନି। ମା ତାଙ୍କର ପୁଅ, ବୋହୂ, ତାଙ୍କର ଝିଅ ସମସ୍ତଙ୍କୁ ଧରିକିରି ଦୀର୍ଘ 4 ବର୍ଷ ପରେ ଆସିକିରି ଏଇଠି ଯାତ୍ରା କଲେ, ଭଲ ଲାଗୁଛି। କିନ୍ତୁ ଟିକେ ମନ ଉଣା ହଉଛି, ମା ପଳଉଛନ୍ତି ବୋଲିକିରି ଆମକୁ ଛାଡ଼ିକିରି, ଆମକୁ ଭଲ ଲାଗୁନି। ବାକି ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏହା ମାଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ କେମିତି ମା ଭଲରେ ରଖନ୍ତୁ, ସମସ୍ତଙ୍କର କଷ୍ଟ ଦୁଃଖ ଦୂର ହୋଇଯାଉ, ମାଙ୍କ ପାଖରେ ଏତିକି ପ୍ରାର୍ଥନା, ଏତିକି କହିକି ମୁଁ ରଖୁଛି।
ଦୀର୍ଘ 30 ଦିନ ଧରି ଚାଲିଥିବା ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଗତକାଲି ବିଳମ୍ବିତ ରାତିରେ ଶେଷ ହୋଇଛି। ମଙ୍ଗଳବାର ସନ୍ଧ୍ୟା ସମୟରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା ଅସ୍ଥାୟୀ ପୀଠରେ। ଏହାପରେ ମା ପଞ୍ଚ ଠାକୁରାଣୀ ଏନ୍ଡି ହାଇସ୍କୁଲରେ ପହଞ୍ଚିଥିଲେ। ସେଠାରେ ମାଙ୍କ ପୂଜାର୍ଚ୍ଚନା ପରେ ବାଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଣ ଯାତ୍ରାରେ ଶୁଭ ଦେବା ପରେ ମା ସାହି ପରିକ୍ରମା ନିମନ୍ତେ ବାହାରିଥିଲେ। ବିଭିନ୍ନ ସାହିରେ ମାଙ୍କୁ ବେଶ ଆଡମ୍ବର ସହକାରେ ପୂଜା କରିବା ସହ ଚଳିତ ବର୍ଷର ଯାତ୍ରାର ଅନ୍ତିମ ଦିନରେ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଥିଲେ। ଏହାପରେ ମା ନିଜ ମନ୍ଦିରକୁ ପ୍ରବେଶ କରିଥିଲେ। ଯାତ୍ରାର ଅନ୍ତିମ ଦିନ ହୋଇଥିବା ଯୋଗୁଁ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୁଁ ଜ୍ୟୋତ୍ସ୍ନା ବେହେରା। ଆକ୍ଚୁଆଲି ଏ ଯାତ୍ରା ଦେଖିବାକୁ ମୁଁ ଦିଲ୍ଲୀରୁ ଆସିଛି। ଆଉ ମାଆଙ୍କର ଏତେ ସୁନ୍ଦର ଯାତ୍ରା 3 ବର୍ଷ ପରେ ଆସୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଏ ଶେଷ ମୁହୂର୍ତ୍ତରେ ଏତେ ଦୁଃଖ ଲାଗୁଛି କି ମା ଚାଲି ଯାଉଛନ୍ତି, ଆଉ ଥରେ 3 ବର୍ଷ ପରେ ଆସିବେ। ଆଉ ସ୍ପେଶାଲି ଏ ଯେଉଁ ବାଣ ଯାତ୍ରା ହେଉଛି, ବ୍ରହ୍ମପୁରରେ ମଧ୍ୟ ଏମିତି ହେଉନି, ଯେଉଁଠି ଆମ ପୁରୁଷୋତ୍ତମପୁର ଗାଁରେ ହେଉଛି। ତ ଏଇ ଖାସ୍ ବାଣ ଯାତ୍ରା ଦେଖିବା ପାଇଁ ମୁଁ ଦିଲ୍ଲୀରୁ ମୋ ପରିବାରକୁ ଧରିକି ଆସିଛି। ତ ବହୁତ ଖୁସି ଲାଗୁଛି ଏ ଯାତ୍ରା ଦେଖିକି। ମା ଚାଲି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି ଯେ 3 ବର୍ଷ ପରେ ପୁଣି ମାଆକୁ ଦେଖା କରିବୁ। ତ ଦୁଃଖ ତ ଲାଗୁଛି ମାଆଙ୍କୁ ବିଦାୟ କରିବା ପାଇଁ। ଯାତ୍ରା ମହଲ ବହୁତ ସୁନ୍ଦର, ବହୁତ ଭିଡ଼ ବି ଅଛି। ଆଉ ଭିଡ଼ ଭିତରେ ଆମେ ବହୁତ ଏନ୍ଜୟ ବି କଲୁ। ଆଉ ଖାସ କରିକି ଏ ଛୁଆମାନେ ଯେଉଁ ଆସିଛନ୍ତି, ସେମାନେ ଏ ସଂସ୍କୃତି ଜାଣିନାହାନ୍ତି। ତ ଆମେ ସେମାନଙ୍କୁ ଗାଁର ପରିବେଶ ଆଉ ଗାଁର ସଂସ୍କୃତିକୁ ଦେଖେଇଲୁ, ମାଆଙ୍କର ଯାତ୍ରା କେମିତି ହେଉଛି ସେଗୁଡ଼ାକୁ ବି ବୁଝେଇଲୁ। ସେମାନେ ବି ବହୁତ ଏନ୍ଜୟ କଲେ। ଏଇଠୁ ଭିଡ଼ିଓ ବି ଧରିକି ଯାଇକି ସେମାନେ ସେଇଠି ବି ଦେଖେଇବେ, ଆମର ଏଇ ଓଡ଼ିଶାର ଓଡ଼ିଶା ସଂସ୍କୃତିକୁ ବି ଦେଖେଇବେ। ଆଉ ମୁଁ ଖୁସି ହେଲେ ଯେ ଆମ ସଂସ୍କୃତି ବାହାରେ ବି ପ୍ରକାଶ ପାଉଛି। ତେଣୁକରି ମୁଁ ବହୁତ ଖୁସି ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ କରୁଛି ଯେ ଏ ମହଲକୁ ଆହୁରି ମନୋରଞ୍ଜନ କରୁଛନ୍ତି।
ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରାକୁ ଦେଖିବା ନିମନ୍ତେ ପୁରୁଷୋତ୍ତମପୁରରେ ଛୁଟିଥିଲା ଭକ୍ତମାନଙ୍କ ସୁଅ। ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥିଲେ ମାଙ୍କୁ ଦର୍ଶନ କରିବା ନିମନ୍ତେ। ଦୀର୍ଘ 30 ଦିନ ଧରି ଭକ୍ତମାନେ ବିଭିନ୍ନ ସାହିକୁ ସାହି ବୁଲି ରଥ ଓ କଳାକୁଞ୍ଜ ଦେଖୁଥିଲେ। ଏହା ସହ ମୀନା ବଜାରରେ ଖୋଲିଥିବା ବିଭିନ୍ନ ଦୋଳିରେ ବସିବା ସହ ଚଟପଟି ଖାଦ୍ୟ ଖାଇ ଯାତ୍ରାର ମଜା ନେଇଥିଲେ। ଚଳିତ ବର୍ଷର ଯାତ୍ରା ଶେଷ ହୋଇଥିବା ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଦୁଃଖ ଦେଖିବାକୁ ମିଳିଥିଲା। କାରଣ ମାଙ୍କୁ ପୁଣି ଅସ୍ଥାୟୀ ପୀଠରେ ଦେଖିବାକୁ ଆଉ 2 ବର୍ଷ ଲାଗିଯିବ। ବେଶ୍ ଧୁମଧାମରେ ଚଳିତ ବର୍ଷ ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଶେଷ ହୋଇଥିବା ବେଳେ ଯାତ୍ରା ସୁପରିଚାଳନା ନିମନ୍ତେ ପୋଲିସ ସହ ବିଭିନ୍ନ ବିଭାଗର ସହାୟତାରେ ଯାତ୍ରା ସମାପନ ହୋଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.